ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଏବେ MIL Odia compulsory for arts, commerce, ସାଇନ୍ସର most important questions for 2023 ଦେଖିବା। ଆଚ୍ଛା ପିଲାମାନେ, ଦେଖ, ଏ କୋଶ୍ଚିନ୍ସ ଯାକ ନିଶ୍ଚିତ ଭାବରେ ଆସିବ, କାରଣ ପ୍ରିଭିୟସ୍ କେତେ ଗୁଡ଼ିଏ ବର୍ଷର କୋଶ୍ଚିନ୍ସକୁ ମେଳ କରିକି ଆଉ ଏ 100% କୋର୍ସକୁ ଧରିକି ମୁଁ ସିଲେକ୍ଟ କରିଛି। ଦେଖ ପିଲାମାନେ, କୋଶ୍ଚିନ୍ ପ୍ରଥମେ ଗଦ୍ୟ ଦେଖିବା। ଗଦ୍ୟର ନମ୍ବର 1, ଇତିହାସ ପ୍ରବନ୍ଧରୁ ପ୍ରବନ୍ଧକଙ୍କ ଆଭିମୁଖ୍ୟ ଲେଖ। ଅର୍ରେ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି ବୋଲି ଲେଖକ ଆଲୋଚନା କରିଛନ୍ତି? ନେକ୍ସଟ 2 ନମ୍ବର, ଶିକ୍ଷାକୁ ଉଚ୍ଚ ବା ଶୀର୍ଷ ସ୍ଥାନ କାହିଁକି ଦେବା କଥା ବୋଲି ପ୍ରବନ୍ଧିକ ଦର୍ଶାଇଛନ୍ତି? ଅର୍ରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରବନ୍ଧକ ପରୀକ୍ଷା ପଦ୍ଧତି ଓ ଗୁଣାତ୍ମକ ଶିକ୍ଷା ବିଷୟରେ କ'ଣ ଦର୍ଶାଇଛନ୍ତି? 3 ନମ୍ବର, ଗଣତନ୍ତ୍ରର ସଫଳତା ବିଷୟରେ ପ୍ରବନ୍ଧକ ତିନି ତୁଣ୍ଡରେ କ'ଣ ଦର୍ଶାଇଛନ୍ତି? ଇଏ ଥିଲା ତୁମର ଗଦ୍ୟର ପିଲାମାନେ। ନେକ୍ସଟ ଯିବା ପଦ୍ୟ, ପଏଟ୍ରି ସେକ୍ସନ୍। କ୍ୱେଶ୍ଚିନ୍ ନମ୍ବର 1, ପିଙ୍ଗଳାର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ଅର୍ରେ ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନୀର ପରିକଳ୍ପନା କରିଛନ୍ତି, ତାହା ବର୍ଣ୍ଣନା କର। ଏଇଟା ତ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପିଲାମାନେ। 2 ନମ୍ବର, ପଠିତ କବିତା ବନ୍ଦୀର ବିରହ ବ୍ୟଥାର ଗୋପବନ୍ଧୁ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତି ବିଷୟରେ କ'ଣ ଦର୍ଶାଇଛନ୍ତି? ଅର୍ ବନ୍ଦୀର ବିରହ ବ୍ୟଥାର ସାରମର୍ମ ଦର୍ଶାଅ। ନେକ୍ସଟ ବଡ଼ପଣ। 3 ନମ୍ବର, ବଡ଼ପଣ କବିତାରେ କବିଙ୍କର ଆକ୍ଷେପ ଓ କ୍ଷୋଭ ବର୍ଣ୍ଣନା କର। ଅର୍ରେ ବଡ଼ପଣା କବିତାରେ କବି କିପରି ଧର୍ମର ଭୂମିକା ଦର୍ଶାଇଛନ୍ତି ଲେଖ। ଏବେ ଯିବା ପିଲାମାନେ ଗଳ୍ପ, ନନ୍ ଡିଟେଲ୍। ଗଳ୍ପରେ ନମ୍ବର 1, ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣନା ହୋଇଛି? ଅର୍ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଦର୍ଶାଅ। ଓକେ ପିଲାମାନେ, ଇଏ ଗଳ୍ପ ଗୁଡ଼ାକରେ ଚରିତ୍ର ଦର୍ଶାଅ, ଚରିତ୍ର ଚିତ୍ରଣ କର, ଏଇଟା ବହୁତ ଇମ୍ପର୍ଟାଣ୍ଟ। ଓକେ, ନେକ୍ସଟ ଯିବା 2 ନମ୍ବର, ପତାକା ଉତ୍ତୋଳନ ଗଳ୍ପରେ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ଅର୍ ଇନଭର୍ଟେଡ଼ କମାରେ ଅଛି ଦେଖ, ତଥାପି ତୋର ପତାକାର ଜୟ ହେଉ, ଏ ଯେଉଁ ଉକ୍ତିକୁ ବିଶ୍ଳେଷଣ କର। ନେକ୍ସଟ ପିଲାମାନେ 3, ରୂପନାରାୟଣ ସାହା ଗଳ୍ପରେ ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ରାଇଟ୍। ଅର୍ ଅଶୋକ ଓ ମାଷ୍ଟରଜୀଙ୍କ ନୌକା ଯାତ୍ରା ଘଟଣା ଓ ପରବର୍ତ୍ତୀ ସାକ୍ଷାତ ବିଷୟରେ ଆଲୋକପାତ କର। ତ ପିଲାମାନେ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କୁ ଦେଖ, ନନ୍ ଡିଟେଲର ଇଏ ରୂପନାରାୟଣ ସାହା ଇମ୍ପର୍ଟାଣ୍ଟ, ପଏଟ୍ରିର ବନ୍ଦୀର ବିରହ ବ୍ୟଥା ଓ ପିଙ୍ଗଳାର ଅଭିସାର ଇମ୍ପର୍ଟାଣ୍ଟ, ଆଉ ଗଦ୍ୟର ଇତିହାସ, ସ୍ୱାଧୀନ ଦେଶର ଚିନ୍ତା ଇମ୍ପର୍ଟାଣ୍ଟ। ଆଉ ବାଦ ତୁମେ ଏତିକି ରିସ୍କ କାହିଁକି ନେବ, ଯେଉଁଟା ଦେଇଛି ସେତିକି ପଢ଼ିଦିଅ ପିଲାମାନେ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ସ ଗୁଡ଼ାକ ପ୍ରିଭିୟସ୍ ଇୟର୍ର କେମିତି ଆସିଥିଲା ତାକୁ ଅନୁମାନ କରି ତାର ପାଖାପାଖି କୋଶ୍ଚିନ୍ସକୁ ଦେଖି ମୁଁ ସିଲେକ୍ଟ କରି ତୁମକୁ ପଠାଇଦେବି। ଆଉ ସେ ବୋଧ ଜ୍ଞାନ ବିଷୟ ତଥା ଇଏ ଯେଉଁ ତୁମକୁ ସେ ତୁଳସୀ ଦୁଇ ପତ୍ରରେ ଭାସେ ଏମିତି ଯେଉଁ ବିସ୍ତାର କରିକି ଲେଖିବାକୁ କହୁଛି, ଏକ୍ସପେନ୍ସନ୍, ତା ବିଷୟରେ କେତେଟା ଇମ୍ପର୍ଟାଣ୍ଟ ଦେଇଦେବି। ଦରଖାସ୍ତ ଯେଉଁଟା ଆସୁଛି ପିଲାମାନେ, ପତ୍ର ଲିଖନ ଓ ଦରଖାସ୍ତ, ତା ବିଷୟରେ ମଧ୍ୟ କେତେଟା ଇମ୍ପର୍ଟାଣ୍ଟ ଦେଇଦେବି, ଯେମିତିକି କୋଭିଡ଼-19 ମହାମାରୀ ନିୟନ୍ତ୍ରଣ, ସଫାଇ ଅଭିଯାନ, ଇଏ ଲିଙ୍କଡ ଜିନିଷ ଗୁଡ଼ାକ ତୁମକୁ। Okay students, thank you very much, thank you very much for watching. Please like, subscribe and share it to your friends because this is very useful to them also. Help them in this way. Bye.